ଜୀବିକା ଦେଇଛେ ଓଡ଼ିଶା ଜୀବିକା ମିଶନ୍। ଘରର ମହିଳା ଘରେ ରହିକିରି ଦୁଇ ପଇସା କମେଇକିରି ସଞ୍ଚି ପାରୁଛନ୍। ଭିନ୍ ଭିନ୍ ଏସ୍ଏଚ୍ଜି ଗ୍ରୁପ୍ର ମହିଳାଙ୍କୁ ଆର୍ଥିକ ସହାୟତା ମିଳିପାରିଛେ, ଯେନ୍ଥିର୍ ଲାଗି ଆଏଜ୍ ସେମାନେ କିଛି ଗୋଟେ ବେପାର କାମ କରିପାରୁଛନ୍। କିଛି ମହିଳା ମିଶିକିରି ଗ୍ରୁପ୍ ଗଢ଼ିକିରି ନିଜର ଲାଗି ରୋଜଗାରର ବାଟ ଫିଟେଇ ପାରୁଛନ୍। ଆର୍ ଇ କ୍ରମନେ ଇହାଦେ ବାୟୋପ୍ଲକ୍ ମାଛ ଚାଷଟା ଅଏତକା କରୁଛନ୍ ମହିଳା। ବରଗଡ଼ ଭଟଲି ବ୍ଲକ ଡୁମାଲପାଲି ଗାଁର 3ଟା ଏସ୍ଏଚ୍ଜି 33 ଜନ୍ ମା ବାୟୋପ୍ଲକ୍ ମାଛ ଚାଷ କରିଛନ୍। ଇ ପଦ୍ଧତିନେ ମାଛ ଚାଷ କଲେ କମ୍ ଜାଗାନେ କମ୍ ପରିଶ୍ରମନେ ଅଏତକା ଲାଭ ମିଲିପାରୁଥିବାରନୁ ଇତାର ଲାଗି ଆଗ୍ରହ ବଢୁଛେ। ଘର ପାଶେ ତାରପୋଲିନ ଟାଙ୍କିମାନେ କରିକି ମାଛ ଜାଲ ଛାଡ଼ିକିରି ଚାଷ କରୁଛନ୍। ଗାଁର ଗଙ୍ଗା ଏସ୍ଏଚ୍ଜି, କାବେରୀ ଏସ୍ଏଚ୍ଜି ଆର୍ ଯମୁନା ଏସ୍ଏଚ୍ଜିର ମା ମାନେ ବାୟୋପ୍ଲକ୍ ଚାଷ ଲାଗି ମନ କରିଥିଲେ। ପହେଲା ନିଜର ସଞ୍ଚୟ ଖାତାନୁ କିଛି ପଇସା କାଢ଼ିକିରି ଲଗେଇଥିଲେ ଆର୍ ପଛେ ଓଡ଼ିଶା ଜୀବିକା ମିଶନ୍ ଆଡ଼ୁ ମହିଳାଙ୍କୁ 3,20,000 ଟଙ୍କା ସହଯୋଗ ରାଶି ଯୋଗାଇ ଦିଆଯାଇଥିଲା, ଯେନ୍ଥିରେ ଅକ୍ସିଜେନ୍ ମେସିନ୍, ଟାଙ୍କି ତିଆରି ଲାଗି ତାରପୋଲିନ, ମଟର ପମ୍ପ ଇ ସବୁ ସାମାନ ମିଲିଥିଲା।
ତ ଆମର୍ ମିଶନ୍ ଶକ୍ତି ତରଫରୁ 3 ଲକ୍ଷ ଟଙ୍କା ମିଲିଛେ। ମାନେ ଆମକୁ ଏଛେନ୍କା 2,20,000 ଟଙ୍କା ଦେଇଛନ୍। 2,20,000ରେ ପହେଲା ତ ଆମେ ତ ପହେଲା ଯେତେବେଲେ ପ୍ଲାନିଂ କଲୁ, ଆମେ ତିନି ଏସ୍ଏଚ୍ଜି ମାନେ 50-50 ହଜାର ଟଙ୍କା ବାହାର କରିଥିଲୁ। ତାପରେ ଆମେ ମାନେ ହାବା ଗାଡ଼ିନୁ ବେଲ୍ ପକେଇ କହିଥିଲୁ। ତାପରେ 6,000 ଇଟା ଘିନିଥିଲୁ। ତାପରେ ଆମର୍ ସିମେଣ୍ଟ ଯାହା ଲାଗ୍ଲା ଘିନିଥିଲୁ। ତାପରେ ଆମେ ଗେଟି ଘିନିଥିଲୁ। ତାପରେ ଆମର୍ ନଲ୍ ପାଇପ୍ ଯାହା ଲାଗ୍ଲା, ତାପରେ ଆମର୍ ଲେବର୍ ଖର୍ଚ୍ଚ ଯାହା ବି ହେଲା, ସେଟା ଆମେ ସବୁ ନିଜେ ସେ 1.5 ଲକ୍ଷ ଟଙ୍କାରେ ଆମେ ସବୁ ସେଟା କରିଥିଲୁ। ତାପରେ ଆମର୍ ନେଟ୍ ଘିନିଥିଲୁ, ଗଛ ଖୁଟ କଟାବାର୍ ଲାଗି ଫିର୍ ସେ ଲେବର୍ମାନଙ୍କୁ ସେଟା ବି ଦିଆହେଇଥିଲା। ମାନେ ଆମକୁ ମାନେ ହେଟା ତିନି ଏସ୍ଏଚ୍ଜିର ଲାଗି 1.5 ଲକ୍ଷ ଟଙ୍କା ବାହାର କରିଥିଲୁ ଓ ଆମକୁ ଏଛେନ୍କା 2,20,000 ଟଙ୍କା ଦେଇଛନ୍ ଯେ ଆମକୁ 3ଟା ଇନଭେଟର୍ ଦିଆହେଇଛେ। ତାପରେ ଅକ୍ସିଜେନ୍ ମେସିନ୍ ଦିଆହେଇଛେ 6ଟା ଓ ଆମର୍ ଯେନ୍ ତାରପଲିନ୍ ଦିଆହେଇଛେ, ମାନେ ଯେତେ ବି ସାଜସଜ୍ଜା ଅଛେ, ଆମକୁ 3,20,000ର ସାମାନ ଦିଆହେଇଛେ ଓ ଆମେ ସେଥିରେ କରିଛୁଁ। ଏବେ ଆମର୍ ଇଟା ବିଲ୍ ଦିଆହେଇଛେ ଜାଁଲାର ଲାଗି ତିନି ଏସ୍ଏଚ୍ଜିକେ 12-12 ହଜାର, 36,000 ଟଙ୍କା ଦିଆହେଇଛେ। ତାପରେ ଆମର୍ ମାଛମାନଙ୍କର୍ ଲାଗି ଖାଦ୍ୟ ଆନବାର୍ ଲାଗି 11-11 ହଜାର, ତିନି ଏସ୍ଏଚ୍ଜିକେ 33,000 ଟଙ୍କା ଦିଆହେଇଛେ। ତାପରେ ଆମେ ଯେନ୍ ମେଡ଼ିସିନ୍ ଯେନ୍ ଦଉଛୁଁ, ସେ ମେଡ଼ିସିନ୍ ଲାଗି 3-3 ହଜାର, 9,000 ଟଙ୍କା ଆମର୍ ଦିଆହେଇଛେ। ବେଲେ ଆମକୁ ସମ୍ପୂର୍ଣ୍ଣ ଭାବେ 3 ଲକ୍ଷ ଟଙ୍କା ଦିଆହେଇଛେ।
ତାର ବାହାରେ ମାଛଙ୍କର ଖାଇବାର୍ ଲାଗି ଦାନା, ଉଷୋକଷା ଇ ସବୁ ଲାଗି ଭିଲ୍ ତିନି ଏସ୍ଏଚ୍ଜିକେ ଆର୍ଥିକ ସହଯୋଗ ମିଲିଛେ। ପହିଲାନୁ ମହିଳାଙ୍କୁ ଇ ନୂଆ ପଦ୍ଧତିନେ ମାଛ ଚାଷ ଲାଗି ତାଲିମ ଦିଆଯାଇଥିଲା, ଯେନ୍ଠାନେ ମାଛଙ୍କର ଯତନ କେନ୍ତା ନେବେ, କେନ୍ତା କାଣା ଖାନା ଔଷଧ ଦେବେ, ଇ ସବୁ ବାବଦେ ବତେଇ ଦିଆଯାଇଥିଲା। ଆର୍ ଇହାଦେ ବାୟୋପ୍ଲକ୍ ମାଛ ଚାଷ ଆରମ୍ଭ କରିଛନ୍ ଏସ୍ଏଚ୍ଜିର ମା ମାନେ। ସଭେ ମିଶିକିରି ମାଛଙ୍କର ଯତନ ନେଉଛନ୍, ଦାନା ଦେଉଛନ୍ ଆର୍ ଜଗୁଛନ୍। ମାଛମାନେ ଧୀରେ ଧୀରେ ବଢୁଥିବାର ବେଲକେ ଆର୍ କିଛି ଦିନ ଉତାରୁ ବିକ୍ରି କରବାର ଲାୟକର ଭିଲ୍ ହେଇଯିବେ। ୟାଡୁ ଭଲ୍ ରୋଜଗାର ହେବାର ଆଶ ରଖିଛନ୍ ଗ୍ରୁପର ସଦସ୍ୟମାନେ।
ନା ପାରୁଥେ। ଯେତେବେଲେ ଆମର୍ ଇନୁ ତାମାନେ ସିଆର୍ପି ମ୍ୟାଡ଼ାମ୍ ହେଲେ, ତାପରେ ଏମାନେ ଆମକୁ ସମକୁ ବୁଝାଲେ କି ମା' ମାନେ ବି କିଛି କରିପାରବେ, ଆଗ୍କେ ବଢ଼ିପାରବେ, କିଛି ଉନ୍ନତି କରିପାରବେ ବୋଲିକିରି। ତ ଆମେ ତାକର୍ କଥାକେ ବୁଝ୍ଲୁ। ପହଲା ପହଲା ତ ଆମେ ବି ନେଇ କହୁଥିଲୁ କି ଆମେ ଘରୁ ବାହାରି ନା ପାରୁ, ଆମେ ସବୁ କାମ୍ କରି ନା ପାରୁ ବୋଲିକିରି। ତାର୍ପରେ ଏମାନେ ଯାଇକରି ଆମକୁ ସମକୁ ବୁଝାଲେ। ତାର୍ପରେ ଆମେ ବି ଟିକେ ହଁ କହେଲୁ। ତାର୍ପରେ ତାକର୍ କଥାବାର୍ତ୍ତା ଶୁନିକିରି ହଁ, ଆମେ ବି କିଛି କର୍ମୁ, ଆଗ୍କେ ବଢ଼୍ମୁ ବୋଲିକିରି ଆମର୍ ବି ତାମାନେ ବିଚାର୍ କଲୁ ଆମେ। ଆଉ ତାର୍ପରେ ତାକର୍ ସାଙ୍ଗେ ମିଶିକରି ଇ ଟ୍ରେନିଂଟା ତାର୍ମାନେ ଆମେ ନେଲୁ। ଏଛେନ୍ ଜାନିପାରୁଛୁଁ କି ତାର୍ମାନେ ଆମେ ମା' ମାନେ ଘରେ ରହିକିରି ଆମେ ବହୁତ ବଡ଼୍ ଭୁଲ୍ କରୁଥିଲୁ। ଏଛେନ୍ ବାହାରିକିରି ଆମେ ଯେନ୍ କାମ୍ଟା ତାର୍ମାନେ କରୁଛୁଁ, ଆମ୍କୁ ବି ଏଛେନ୍ ଭଲ୍ ଲାଗୁଛେ କି ଆମେ ଭଲ୍ ରୋଜଗାର ବି କରିପାରୁଛୁଁ। ତାର୍ପରେ ଆମେ ଆଗ୍କେ କେନ୍ତା କରି ବଢ଼୍ମୁ ଭଲ୍ସେ, ସେ କଥାଟା ଆମେ ଇହାଚିନ୍ ଜାନିପାରୁଛୁଁ କି ଆମେ ଇହାଚିନ୍ କେନୁ ବି ଯଦି ଆମେ ଋଣ ଆନ୍ମୁ କି କାଣା ଆନ୍ମୁ ବେଲେ ଆମେ ଇଟା କାମ୍ଟା କରିକିରି ଆମେ ଏଥି ସୁଝି ବି ପାର୍ମୁ।
ପହେଲା ଖାଲି ଘରେ ରହିଥିଲେ ଆର୍ ବାହାରକେ ବାହାରିକିରି ଦୁଇ ପଇସା ରୋଜଗାରର କଥା ନାଇଁ ଭାବିଥାଇ। ହେଲେ ଓଡ଼ିଶା ଜୀବିକା ମିଶନ୍ ସହାୟତା ନେ ଇହାଦେ କିଛି ନୂଆ କରିକି ଦେଖେଇ ପାରିଛନ୍ ଏମାନେ। ଇଆଡ଼ୁ ଘର ଚଲାବାର୍ ନେ ସହଯୋଗ ଭିଲ୍ ଦେଇପାରିଛନ୍।
ଡୁମାଲବାଲି ଗାଁରେ ଏସ୍ଏଚ୍ଜିର ମା' ମାନେ ଝୁରି ଚାଷ କରିଛନ୍। ସେମାନେ ବ୍ଲକରେ ଯେତେବେଲେ ଜାଣିଲେ କି ଓଡ଼ିଶା ଜୀବିକା ମିଶନ୍ ଆଡ଼ୁ ତାଙ୍କୁ ଏସବୁ କାମ କରିପାରିବେ, ତ ସେମାନେ ଝୁରି ଚାଷ ବାବଦେ ଟ୍ରେନିଂ ନେଲେ ଓ ଆସିକରି ତାଙ୍କର୍ ଘରେ 6ଟା ଟାଙ୍କି କରିଛନ୍। ଆଉ ଏସ୍ଏଚ୍ଜିର ମା' ମାନେ ସଭେ ମିଶିକରି ଝୁରି ଚାଷ କରିଛନ୍ ଆଉ ସେ ଝୁରିମାନଙ୍କର ଯତନ ବି ସେମାନେ ସମସ୍ତେ ମିଳିମିଶିକରି ନଉଛନ୍। ତ ଏଇଟାକେ ବିକିକରି ଆଗ୍କେ ଭଲ୍ ରୋଜଗାର କରିପାରିବୁ ବୋଲି କହୁଛନ୍। ତାର୍ ସାଙ୍ଗେ ସେମାନେ ଏସ୍ଏଚ୍ଜିରେ ମିଶିଲା ପରେ ଯେନ୍ ବାହାରକେ ବାହାରିଲେ, ସେମାନେ ନିଜେ ଗୋଟେ କିଛି କରିପାରିଲେ, ସେଥିର୍ଲାଗି ସେମାନଙ୍କୁ ବହୁତ ଉସତ ଲାଗ୍ସି ବୋଲି କହୁଛନ୍। ଜୁହାର।